ଏ ଯେଉଁ ସଦ୍ୟ ପ୍ରକାଶିତ ସିଏଜି ରିପୋର୍ଟ ଯଦି ଆପଣ ତାକୁ ଦେଖିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ କେମିତି ବିଜୁ ଜନତା ଦଳର ସରକାର ଏ ରାଜ୍ୟରେ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ନିୟମ କାନୁନ, ଆଇନ, ସମ୍ବିଧାନକୁ ଜଳାଞ୍ଜଳି ଦେଇ, ବେଖାତିର କରି, ଆଇନ କାନୁନକୁ ବାଟବଣା କରି, ଦିନ ଦ୍ୱିପହରେ ଲୁଟ୍ କରିକିରି ରାଜସ୍ୱ ହାନି କରିବା ରାଜ୍ୟକୁ ଏବଂ ରାଜ୍ୟକୁ ପଛୁଆ ନେଇଯିବା, ରାଜ୍ୟବାସୀଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ନେବା ଭିତରେ ରାଜ୍ୟ ସରକାରଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ଇଏ ସିଏଜି ରିପୋର୍ଟରେ ବହୁତ କଥା ରହିଛି, ଯେଉଁ କଥା ଓଡ଼ିଶାବାସୀ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଉଚିତ ଯେ ରାଜ୍ୟ ସରକାର କେମିତି ମୂଳଠୁ ଚୂଳ ପର୍ଯ୍ୟନ୍ତ ଲୁଟ୍ କରିଚାଲିଛନ୍ତି।